ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ତେଣୁ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାପି ଗଣେଶ ପୂଜା। ତେଣୁକରି ଗଣେଶ ପୂଜାଟା ସମସ୍ତେ ମନାଉଥିବେ, ଭଲରେ ମନାଉଥିବେ। ତ ଆଜି ଆମର ଗଣେଶ ପୂଜା ଘରେ ବନାଉଛୁ। ଆମେ କିପରି ଗଣେଶ ପୂଜା ଘରେ ପାଳନ କରୁଛୁ, ଚାଲନ୍ତୁ ଦେଖିବା। ମା ଆଜି ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସାରି ଠାକୁରଙ୍କୁ ଗାଧେଇ, ଦେଖନ୍ତୁ କେଉଁ ଭଳିଆ ସାଜସଜା କରିଦେଇଛନ୍ତି ଠାକୁରଙ୍କୁ, ଏଭଳିଆ କରିଛନ୍ତି ଦେଖନ୍ତୁ ବଢ଼ିଆ। ମା ସକାଳୁ ଉଠି ତାଙ୍କର ସବୁ ପୂଜା, ଠାକୁରଙ୍କ ପାଇଁ ଫୁଲ ଗୁନ୍ଥି, ଠାକୁରଙ୍କୁ ଗାଧା ଗୁଧି କରି, ମାନେ ସିନ୍ଦୁର ହଳଦୀ ସବୁ ଲଗା ଲଗା ସବୁ କରିଦେଇଛନ୍ତି। ଏଇ ଟାଇପ୍ରେ ଦେଖନ୍ତୁ, ଚୋଟି ବି କେତେ ସୁନ୍ଦର ପକେଇଛନ୍ତି। ତ ଚାଲନ୍ତୁ ପଚାରିବା ସେ ଏଇନେ କ'ଣ କରିବେ କ'ଣ ନାହିଁ, ସବୁ ମାଆଙ୍କୁ ପଚାରିବା, ମା କହିବେ। ଚାଲନ୍ତୁ ପଚାରିବା, ମା କିଛି କହିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ କ'ଣ କହିବେ। ମା, କ'ଣ ଟିକେ କୁହ ଗଣେଶ ପୂଜା ଉପଲକ୍ଷେ।
ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ।
ଆଚ୍ଛା।
ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ଭଗବାନ ଜନ୍ମ ହେଇଥିଲେ।
ହଁ, ଜନ୍ମ।
ହଁ, ସେଥିପାଇଁ ଆମେ ସମସ୍ତେ ସେଇ ଦିନଟାକୁ ଗଣେଶ ଚତୁର୍ଥୀ, ଗଣେଶ ପୂଜା ହିସାବରେ ପାଳନ କରୁଛେ।
ଆଚ୍ଛା।
ଆମେ ଆଜି ଘରେ କରିବା ଗଣେଶ ପୂଜା। ସବୁଆଡ଼େ ତ ଗଣେଶ ପୂଜା ଚାଲିଛି। ଆମ ସକାଳୁ ଗଲା ଉଠିକି ନିଜର ନିତ୍ୟକର୍ମ ସାରି, ଘର ଦ୍ୱାର ପୋଛାପୋଛି କରି, ଠାକୁରଙ୍କୁ ଗଲା କହନ୍ତିନି ଚନ୍ଦନ ହଳଦୀରେ ଗାଧେଇ ଦେଇଛି, ଗଙ୍ଗା ପାଣିରେ ଗାଧେଇ ଦେଇଛି।
ଅଗରୁ ଚନ୍ଦନ।
ଅଗରୁ ଚନ୍ଦନ ଦେଇକି ତାଙ୍କୁ ଗଙ୍ଗା ପାଣିରେ ଦେଇ ଗାଧେଇ ଦେଇଛି। ଗାଧେଇ ଦେଇକି ହଳଦୀ ଚନ୍ଦନ ଦେଇକି ପୁଷ୍ପମାଳ କରି ନୂତନ ବସ୍ତ୍ର ପରିଧାନ କରି ତାଙ୍କୁ ସାଜସଜା କରି ବସେଇ ଦେଇଛି।
ନୂତନ ବସ୍ତ୍ର,
ଧୂପ ଦୀପ ସବୁ ସଜାଡ଼ି ଦେଇଛି। ଭୋଗ ହିସାବରେ ଆଜି ମୁଁ ଗଲା ଗଣେଶ ପୂଜା ପାଇଁ ଚୂଡ଼ା ଘଷା ଟିକେ କରିବି।
ଆଚ୍ଛା।
ଚୂଡ଼ା ଘଷା ଟିକେ କରିକି ତାପରେ ଭୋଗ ଥାଳି ସଜାଡ଼ିକି ଆଣିକି ପୂଜା କରିବା।
ଆଚ୍ଛା, ତାହେଲେ ତମେ ଏଇନେ କ'ଣ କରିବ?
ଏନେ ଯିବା ଚୂଡ଼ା ଘଷାଟାକୁ କରିବା।
ଚୂଡ଼ା ଘଷାଟା କରିକି ନେଇ ଆସିବା, ଭୋଗ ଥାଳି ସଜାଡ଼ିକି ଆଣିଲା ପରେ ପୂଜାଟା ଆଚ୍ଛା, ହଉ।
ହଁ। ପୂଜାଟା ଆରମ୍ଭ କରିବା।
ଏଭଳିଆ ସବୁ ସଜ ହେଇଛି ତାହେଲେ, ନାଇଁ କି?
ହଁ।
ତାହେଲେ ଚାଲ ଯିବା, ଭୋଗଟା ସଜାଡ଼ିକି ନେଇ ଆସିବା।
ହଁ।
ଚୂଡ଼ା ଘଷାଟା ଆରମ୍ଭ କରିବା।
ଆରମ୍ଭ କରିବା।
ଆଚ୍ଛା, ହଉ। ତାହେଲେ ଏଇନେ କ'ଣ କରିଛ ଏଠି?
ଏଠି ଏଇ ବାଉଲ ଦେହରେ 2 ବାଉଲ ମୁଁ ଚୂଡ଼ା ଗ୍ରାଇଣ୍ଡିଙ୍ଗ ଅନପ ଅନପ କରିକି ଦରଦରା କରିକି ରଖିଦେଇଛି।
ରଖିଦେଇଛ। ଅନଫ ଅନଫ କରିକି ରଖିଛ।
ହଁ।
ଆଚ୍ଛା।
ଅଧ ବାଉଲେ ଚିନି ତାକୁ ଗ୍ରାଇଣ୍ଡ କରିକି ରଖିଦେଇଛି।
ଏଇ ବାଉଲେ ଯୋଉ ଚିନି ଯୋଉ ବାଉଲେ ରଖିଛ। ଆଚ୍ଛା।
ଗୁଜୁରାତି, ଇଏ ଗୋଲମରିଚ ତାକୁ ଗୁଣ୍ଡ
ହଁ, ଗୁଣ୍ଡ ଟିକେ କରିକି ରଖିଦେଇଛ। ଆଚ୍ଛା।
ନଡ଼ିଆ ଫାଳେ ନଡ଼ିଆ କୋରେଇକି ଘିଅ ରଖିଛି।
କୋରେଇକି ରଖିଦେଇଛ। ଘିଅ ରଖିଛ।
ବୁନ୍ଦି ରଖିଛି।
ବୁନ୍ଦି ରଖିଛ।
ଏପଟେ।
ଆରମ୍ଭ କରିବ।
ହଁ। ଏଥିରେ ଏନେ ଗଲା କହନ୍ତିନି ଚୂଡ଼ା ଘଷା, ଚୂଡ଼ାଟାକୁ ଦେଇଦେବା, ଗୁଣ୍ଡ ଚୂଡ଼ାଟା।
ଗୁଣ୍ଡ ଚୂଡ଼ାଟା ଗୋଟେ ବାଉଲ।
ଗୋଟେ ବାଉଲ।
ମାନେ ସେ ବାଉଲ ଦୁଇଟା ହେଇଥିଲା, ଏଇଟା ଗୋଟେ ଆଉ କ'ଣ?
ହଁ।
ଅନ୍ ଅଫ୍ କରିଛ ଯୋଉ।
ହଁ। ଏଥିରେ ଚିନି ଦେବା, ଗୁଣ୍ଡ ଚିନି।
ଗୁଣ୍ଡ ଚିନି।
2 ଚାମଚ, 3 ଚାମଚ ଦେଲି ଗୁଣ୍ଡ ଚିନି।
ଗୁଣ୍ଡ ଚିନି।
ନଡ଼ିଆ ତ ଫାଳେ ରଖିଛି।
ହଁ।
କୋରେଇକି।
କୋରେଇକି ଫାଳେ ରଖିଛ ଏଥିରେ।
ଗୁଜୁରାତି ଆଉ ଗୋଲମରିଚ ଆକୁ ବି ପକେଇଦେବା। ଆକୁ ସବୁ ମିଶେଇଦେବା।
ପ୍ରଥମେ ଆଗ ମିଶେଇଦେବ ସବୁ। ତ ଆଗ ମିଶେଇଦେବ ସବୁ, ନାଇଁ? ତ ସବୁକୁ ମିଶେଇଲା ପରେ ଯାଇକି ଚୁଡ଼ା ଘଷାଟା ଭଲ ହୁଏ।
ହଁ।
ଏଇଟା ଅନ୍ ଅଫ୍ କରିଦେଇଥିଲା ଦରଦରା କରିକି।
ଦରଦରା କରିଦେଇଛି ଚୁଡ଼ାଟାକୁ।
ହଁ, ଏଇଟା ଏମିତି ଘଷିବ, ନାଇଁ କି?
ହଁ।
ହାତରେ ଏମିତି ଘଷିଲେ, ମିଶିଯିବ ସବୁ।
ଏମିତି ଘଷିଦେଲେ ସେ ମିଶିଯିବ।
ଘିଅ ଟିକେ ଦେବ। ଘିଅ ଦେଇଦେଲ।
ହଁ।
ମିଶେଇବ। ଘିଅ ସହିତ ପୁଣି ଏଥିରେ ଘଷିଦେବ ଏମିତି।
ମିଶେଇଦେବା।
ଚୁଡ଼ା ଘଷାଟା ଯେତେ ଘଷିବ ସେତେ ଭଲ ହେବ, ନୁହେଁ କି? ଏଇଟା ଗୁଡ଼ ଦେଇଥିଲେ ବି ଚଳିଥାନ୍ତା।
ହଁ।
କିନ୍ତୁ ଚିନିରେ ଆମେ କରିଦେଉଛେ ଆଉ କ'ଣ। ପ୍ରାୟ ଗୁଡ଼ରେ ବି କରନ୍ତି, ପ୍ରାୟ ଚିନିରେ ବି କରନ୍ତି, ନାଇଁ କି?
ହଁ।
ଚିନିରେ ବି ହୁଏ, ଗୁଡ଼ରେ ବି ମଧ୍ୟ ହୁଏ। ବୁନ୍ଦି ଦେବ ଏଥିରେ ଏବେ?
ହଁ।
ହଁ, ବୁନ୍ଦି ଦେବ।
ହଁ।
ହଁ। ଚୂଡ଼ା ଘଷା ହେଇଗଲା।
ହଁ।
ହଁ, ତ ଏଇନେ ଏବେ ଭୋଗ ଥାଳି ସଜାଡ଼ିବ। ଓହୋ, ତାହେଲେ ଭୋଗ ଥାଳି ସଜାଡ଼ିବାକୁ ଯିବ।
ହଁ।
ଭୋଗ ଥାଳି ସଜାଡ଼ି ଦେଲ।
ହଁ।
ଓହୋ।
ଏଇଠି।
ଏଇଠି ଭୋଗ ଥାଳି ସଜାଡ଼ି ଦେଲ।
ହଁ।
ତ ଏଇନେ ଯିବ ପୂଜାଟା ଆମେ ଆରମ୍ଭ କରିବା।
ପୂଜା କରିବା। ହଁ।
ଆଚ୍ଛା, ଚାଲ କରିବା।
ହଁ।
ଆଚ୍ଛା, ହଁ, ଦୀପଟା ଲଗେଇବ। ଆଚ୍ଛା, ଏମିତି ସଜାଡ଼ି ଦେଲ ଆଣିକି ଭୋଗ। ଧୂପକାଠିଟା ଲଗେଇବ ନାଇଁ?
ହେ ଧର୍ମ ନିରଞ୍ଜନ ନୈବେଦ୍ୟ, ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ ନୈବେଦ୍ୟ ସ୍ୱାହା।
ଦୀପଟା ସେ ସାଇଡ଼ରେ ଦେଇଥାନ୍ତୁ, ସେଇଠି ନେଇକି ଠାକୁରଙ୍କ ପାଖରେ।
ହଁ, ଦେଖେଇଥିଲି।
ଦେଖେଇନୁ।
ହଁ।
ପୁଷ୍ପାଞ୍ଜଳି ଦେବାନି କି?
ହଁ, ପୁଷ୍ପାଞ୍ଜଳି।
ଆଚ୍ଛା, ହଉ।
ନିଅ।
ଦୀପ ଦେଇଦେଲ ନା?
ହଁ।
ପୁଷ୍ପାଞ୍ଜଳି ଦିଆହବ।
ଧର। ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେ ସୁସର୍ବଦା ମମ ଗଣେଶ ବିଘ୍ନେଶ
ବକ୍ରତୁଣ୍ଡಂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁର୍ମେ ଦେବ ସର୍ବକାର୍ୟେ ସୁସର୍ବଦା। ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ଆଳତି ତମେ ନେବନି କି? ନିଅ।
ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପ୍ରସିଦନ ମଧୁଗନ୍ଧ ଲୁବ୍ଧ ମଧୁପ ଗାଲଳ କୁଣ୍ଡସ୍ଥଳं ଦନ୍ତଗାତ ବିଦାରିତ ସୁରବରं ସିନ୍ଦୁରେ ଶୋଭାକରं ବନ୍ଦେ ଶୈଳସୁତସୁतं ଗଣପତେ ସିଦ୍ଧିପ୍ରଦ କାମଦं। ଓଁ ମା ଧନଦାୟିନୀ ମା ମହାଲକ୍ଷ୍ମୀ ମମ ଗୃହେ ମମ ଭଣ୍ଡାରେ ମମ କନ୍ୟାସ୍କନ୍ଦେ। ପ୍ରଥମରେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥରେ ହରିପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠେ କମୋଦିନୀ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳ, ନବମେ ଜାନକୀ, ଦଶମେ ରୁକ୍ମିଣୀ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ଲକ୍ଷ୍ମୀନାରାୟଣ ରୂପାୟ ଦୀପାୟ ନମଃ। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦୀପାୟ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ରଘୁନାଥାୟ ନାଥାୟ ସୀତାः ପତୟ ନମଃ।
ଅତୁଳି ବଳଧାମଂ ସ୍ୱର୍ଣ୍ଣଶଳାବଦେହଂ ଦଣ୍ଡମନକୁଶାରଂ ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣ ନିଧନଂ ବାନରାଣାମଧିକ ରଘୁପତି ବରଦୂତଂ ବାତ ଜାତଂ ନମାମି। ନମଃ ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗେ ଜୟ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସବଶତ ଜପଟ ଭକ୍ତିମନ୍ତର ସର୍ବସିଦ୍ଧିମବସ୍ମୃତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳ ପଠ ନିତ୍ୟ ମହାପାପ ବିନାଶନ, ଦ୍ୱିକାଳ ପଠ ନିତ୍ୟ ଧନ ଧାନ୍ୟ ସମନିତ୍ୟ, ତ୍ରିକାଳ ପଠ ନିତ୍ୟ ମହାଶତ୍ରୁ ବିନାଶନ ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନଂ ବରଦା ଶୁଭା।
ଏବେ ତ ପୂଜା ସମ୍ପୂର୍ଣ୍ଣ ହେଲା।
ହଁ।
ନାଇଁ କି?
ହଁ।
ହଁ, ଏଇଠି ମୁଁ ଟିକେ ଦେଖେଇ ନଥିଲି ଠାକୁରଙ୍କୁ। ମୋବାଇଲଟା ସେତେବେଳେ ଅଫ୍ ହେଇଯାଇଥିଲା। ସେଥିପାଇଁ ମୁଁ କହିଲି ସେଠି ଦୀପ ଦେଇଛ ନା ନାହିଁ। ଏଠି ପୁରା କ୍ଲିଅରରେ ଦେଖାଯାଉଛି। ଏଇ ଟାଇପ୍ର ଏଥର ସମ୍ପୂର୍ଣ୍ଣ ହେଲା ନାଇଁ କି?
ହଁ।
ଆଚ୍ଛା, ଆପଣମାନେ ବି ଏମିତି ଘରେ ପୂଜା ବନଉଥିବେ। ଆଉ ମୁଁ ଅଧିକ କ'ଣ କହିବି, ତ ଏଇ ଟାଇପ୍ର ଆମେ ଘରେ ପୂଜା ବନେଇଲୁ ପ୍ରଭୁ ଗଣେଶଙ୍କର। ତେଣୁ କାହିଁକି ଆପଣମାନେ ଏଇଭଳିଆ ପୂଜା ବି ଥରେ ବନଉଥିବେ। ତ ମୁଁ ଜାଣିଛି ସବୁ ପୂଜା ଏଭଳିଆ ହେଇଛି।
ଭଗବାନ ଗଣେଶଙ୍କର ପୂଜା।
ତ ତେଣୁ କାହିଁକି ଘରେ ସମସ୍ତେ ବି ଏଇଭଳିଆ ବନଉଥିବେ। ତେଣୁ ସମସ୍ତଙ୍କୁ ଆଉ ଥରେ ମୁଁ କହୁଛି ହାପି ଗଣେଶ ପୂଜା ଆଉ ଅଲ୍ ଅଫ୍ you. ତାପରେ ଏଇଭଳିଆ ପୂଜା ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ ସବୁକିଛି ଅକେସନରେ। ତ ସେଥିପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ସମସ୍ତଙ୍କୁ କହୁଛି ହାପି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।